ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି, କଂସ କାହିଁକି ଗୋପପୁରରେ ପାଦ ରଖିବାକୁ ଭୟ କରୁଥିଲେ, କାହା ଅଭିଶାପରେ କଂସ ଗୋପପୁର ଯାଇପାରିନଥିଲେ, ଦେବକୀଙ୍କ ଅଷ୍ଟମ ସନ୍ତାନ ଶ୍ରୀକୃଷ୍ଣ ଗୋପପୁରରେ ବଢୁଥିବା ଜାଣିବା ପରେ ମଧ୍ୟ କଂସ କୃଷ୍ଣଙ୍କୁ ଗୋପପୁର ଯାଇ ନିଜେ ମାରିବା ପରିବର୍ତ୍ତେ କାହିଁକି ନିଜର ଅନ୍ୟ ରାକ୍ଷସମାନଙ୍କୁ ପଠାଉଥିଲା। ଆସନ୍ତୁ ଜାଣିବା ଆଉ ଏକ ଅଭିଶପ୍ତ କାହାଣୀକୁ ନେଇ ଆଜିର ଶେଫାଳିରେ। କଂସ କାହିଁକି ଗୋପପୁର ଯିବାକୁ ଭୟ କରୁଥିଲେ? ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ପୁରାଣ ଅନୁସାରେ ଉଗ୍ରସେନଙ୍କ ସ୍ତ୍ରୀ ଇନ୍ଦୁମତୀ ଦିନେ ଯମୁନା କୂଳକୁ ନିଜର ଦାସୀମାନଙ୍କୁ ନେଇ ପ୍ରାତଃ ସ୍ନାନ କରିବାକୁ ଯାଇଥିଲେ। ଇନ୍ଦୁମତୀ ନିଜର ବାହ୍ୟ କ୍ରମ ସାରି ପ୍ରାତଃ ସ୍ନାନ ପରେ ଅଙ୍ଗବସ୍ତ୍ର ପରିଧାନ କଲାବେଳେ ସ୍ୱର୍ଗରୁ ଦ୍ରୁମିଳ ନାମକ ଦୁଷ୍ଟ ରାକ୍ଷସ ଇନ୍ଦୁମତୀଙ୍କୁ ଦେଖି କାମଭାବ ଜାଗ୍ରତ ହେଲା। ଇନ୍ଦୁମତୀ ଅତ୍ୟନ୍ତ ସୁନ୍ଦରୀ ଥିବାରୁ ଦ୍ରୁମିଳ ଇନ୍ଦୁମତୀଙ୍କୁ ଉପଭୋଗ କରିବା ଆଶାରେ ନିଜର ମାୟାବୀ ଶକ୍ତିର ଉପଯୋଗ କଲା। ମାୟାବୀ ଶକ୍ତି ବଳରେ ଦ୍ରୁମିଳ ରାକ୍ଷସ ଉଗ୍ରସେନ ରୂପ ନେଇ ଯମୁନା ନଦୀ କୂଳରେ ଇନ୍ଦୁମତୀଙ୍କ ସହିତ ରତି କଲା। ଇନ୍ଦୁମତୀ ରାକ୍ଷସ ଦ୍ରୁମିଳ ଛଳନାର ଶିକାର ହୋଇ ରାକ୍ଷସ ବୀର୍ଯ୍ୟରୁ ଗର୍ଭଧାରଣ କଲେ। ପରେ ଇନ୍ଦୁମତୀଙ୍କ ଗର୍ଭରୁ କଂସର ଜନ୍ମ ହେଲା। ରାକ୍ଷସ ବୀର୍ଯ୍ୟରୁ ଜନ୍ମ ହୋଇଥିବାରୁ କଂସ କ୍ରୂର ଏବଂ ରାକ୍ଷସ ପ୍ରକୃତିର ଥିଲା। ଛୋଟବେଳୁ ହିଁ କଂସ ମହାବଳଶାଳୀ ଥିଲା। ତେଣୁ ଉଗ୍ରସେନ କଂସଙ୍କୁ ମଥୁରାର ରାଜା ଘୋଷିତ କରିଦେଲେ। ଦିନେ କଂସ ଏବଂ ତାର ସାନ ଭାଇ ସୁନାସ ସୈନ୍ୟ ସାମନ୍ତଙ୍କୁ ନେଇ ମୃଗୟା ନିମନ୍ତେ ବାହାରିଥିଲେ। ମୃଗୟା କରୁ କରୁ ସେମାନେ ଯମୁନା ନଦୀ କୂଳସ୍ଥ ଗୋପପୁରଠାରେ ପହଞ୍ଚିଗଲେ। ଆଉ ଗୋପପୁରଠାରେ ଗୋମତା ନାମକ ଜଣେ ଋଷି ନିଜର ଆଶ୍ରମ କରି ସେଠାରେ ତପସ୍ୟାରତ ଥିଲେ। କଂସ ସେଠାରେ ଗୋମତ ଋଷିଙ୍କୁ ଦେଖି ତାଙ୍କୁ ପ୍ରଣିପାତ କଲେ। ଗୋମତ ଋଷି ନିଜ ଆଶ୍ରମରେ କଂସଙ୍କୁ ବସିବା ପାଇଁ ମୃଗ ଛାଲ ଦେବା ସହିତ ଖାଇବାକୁ କନ୍ଦମୂଳ ମଧ୍ୟ ଦେଲେ। କଂସ ଆଶ୍ରମରେ ବସି ଗୋମତ ଋଷିଙ୍କ ସହିତ କଥାବାର୍ତ୍ତା କରୁଥିବା ସମୟରେ ତାଙ୍କର ନଜର ଆଶ୍ରମରେ ଥିବା ଏକ ଗଣ୍ଡା ଉପରେ ପଡ଼ିଲା। କଂସ ନିଜ ସାଥିରେ ଗଣ୍ଡାଟିକୁ ମଥୁରାକୁ ନେବା ପାଇଁ ଗୋମତ ଋଷିଙ୍କୁ କହିଲେ। ହେଲେ ଗୋମତ ଋଷି ଗଣ୍ଡାଟିକୁ ନିଜର ପିତୃଶ୍ରାଦ୍ଧ ନିମନ୍ତେ ପାଳିଥିବା କହି କଂସଙ୍କୁ ମନା କରିଲେ। କିନ୍ତୁ ଋଷିଙ୍କ ବାରଣ ସତ୍ତ୍ୱେ କଂସ ଗୋମତ ଋଷିଙ୍କ ଆଶ୍ରମରୁ ଗଣ୍ଡାଟିକୁ ବଳପୂର୍ବକ ହରଣ କରି ନେଇଗଲେ। ଆଉ ଏଥିରେ କ୍ରୋଧିତ ହୋଇ ଗୋମତ ଋଷି କଂସଙ୍କୁ ଅଭିଶାପ ଦେଇଥିଲେ, ପୁନଃ ଯଦି କେବେ ଗୋପପୁରରେ କଂସର ପାଦ ପଡ଼େ, ତାହେଲେ ତାର ମୂର୍ଦ୍ଧନା ଫାଟିଯିବ ଏବଂ ମୃତ୍ୟୁ ହେବ। ସେହି ଦିନଠାରୁ କଂସ ଗୋମତ ଋଷିଙ୍କ ଅଭିଶାପ ଭୟରେ ଗୋପପୁରରେ ପାଦ ରଖିବାକୁ ଡରୁଥିଲେ।